ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଡାକ୍ତରଖାନାରେ ଦେଖାଇଛନ୍ତି ଦାଦାଗିରି। ଚିକିତ୍ସା ବେଳେ ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ଗାଳିଗୁଲଜ ସହିତ ମାଡ଼ ମାରିବା ଅଭିଯୋଗରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମେତ ସମସ୍ତ ଡାକ୍ତରମାନେ ଅତିରିକ୍ତ ଏସ୍ପିଙ୍କୁ ଭେଟି ଆଲୋଚନା ଅଭିଯୋଗ କରିଛନ୍ତି। ତେବେ ଟାଉନ ଥାନା ଅନ୍ତର୍ଗତ ସିମିଳିଆ ଗାଁର ରାଧୁଚରଣ ସିଂ ନାମକ ବ୍ୟକ୍ତି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବାରୁ ରାଧୁଚରଣଙ୍କର ପୁଅ ଡାକ୍ତର ରାଜେଶ କୁମାର ସିଂଙ୍କୁ ଗାଳିଗୁଲଜ ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାମଲାକୁ ନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସକାଳେ ମୋର OPD ଆୱାର୍ସରେ ଏମର୍ଜେନ୍ସିରେ ଜଣେ ପେସେଣ୍ଟ 50 ଇୟର୍ ଓଲ୍ଡ ଗ୍ୟାସ୍ପିଂ ଆଉ କ୍ରିଟିକାଲ୍ କଣ୍ଡିସନରେ ଆସିଥିଲେ। ତ ଇମିଡ଼ିଏଟଲି ମୁଁ ତାଙ୍କୁ ଏମର୍ଜେନ୍ସି ରୁମ୍କୁ ସିଫ୍ଟ କରିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲି। ସସ୍ପେକ୍ଟେଡ଼ MI ଥିଲା। ତ ସେଇ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ସହିତ ତାଙ୍କୁ ମୁଁ ତାଙ୍କ ପେସେଣ୍ଟ ଆଟେଣ୍ଡାଣ୍ଟ ଯିଏ ପୁଅ ଥିଲେ ତାଙ୍କୁ ପର୍ଟିକୁଲାରଲି ବୁଝେଇଦେଲି ଯେ ପେସେଣ୍ଟର କଣ୍ଡିସନ୍ ସିରିୟସ୍ ଅଛି ଆଉ ତାଙ୍କୁ SCB shift କରିବାକୁ ପଡ଼ିବ, ତ ଆପଣ 108ରେ ଫୋନ୍ କରିକି ଡକେଇ ଦେଇଥାନ୍ତୁ, କାହିଁକିନା ଟାଇମ୍ ଲାଗିବ ଗାଡ଼ି ଆସିବା। ତ ଗାଡ଼ି 20-25 ମିନିଟ୍ କହିଥିଲେ 108 ବାଲା ଆସିବେ ବୋଲି। ଇନ୍ the mean time ସବୁ ଟ୍ରିଟମେଣ୍ଟ ଦିଆଯାଇଥିଲା ପ୍ରୋଟୋକଲ୍ ହିସାବରେ, ଅକ୍ସିଜେନ୍ ଲଗାଯାଇଥିଲା, ଯାହା ଆମର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି ପ୍ରୋଟୋକଲ୍ରେ ସବୁ କରାହେଲା। କିନ୍ତୁ ପେସେଣ୍ଟ ଆହୁରି ଡିଟେରିଓରେଟ୍ କରିଚାଲିଥିଲେ। ସେଇ ଡିଟେରିଓରେସନ୍ ଭିତରେ ମୁଁ CPR ଦେଇଥିଲି ଫର୍ 15-20 ମିନିଟ୍ସ, କିନ୍ତୁ ଆମେ ଅନଫର୍ଚୁନେଟଲି ପେସେଣ୍ଟକୁ ରିଭାଇଭ୍ କରିପାରିଲୁନି। ତାପରେ ପେସେଣ୍ଟ ଆଟେଣ୍ଡାଣ୍ଟ ଟିକେ ଆଗ୍ରେସିଭ୍ ହେଲେ। ଦେନ୍ ମୁଁ ତାଙ୍କୁ ବୁଝେଇଲି କ'ଣ ସିଚୁଏସନ୍ ଥିଲା। ତାପରେ ଯେତେବେଳେ ମୁଁ ଡିକ୍ଲେୟାର କଲି ଡେଥ୍ ବୋଲି, ସେ ତାଙ୍କ ପୁଅ ଆଉ କିଛିଟା ଆସୋସିଏଟ୍ସ ମିଶିକି ମୋ ଉପରେ ଆଟାକ୍ କଲେ, ବାଡ଼ାବାଡ଼ି କରିଛନ୍ତି, ଥ୍ରେଟେନ୍ କରିଛନ୍ତି ଟୁ ଲାଇଫ୍, ଆଉ ଡ୍ୟୁଟି ଆୱାର୍ସ ଏଗୁଡ଼ା ସବୁ କରିଛନ୍ତି, which is very harassing ଆଉ ଭେରି ଡିପ୍ରେସିଂ, କାହିଁକିନା ଆମେ ପବ୍ଲିକକୁ ସର୍ଭିସ୍ ଦେଉଛେ, ପବ୍ଲିକ ଆମକୁ ହିଁ ରିଟାଲିଏଟ୍ କରିକି ଯଦି ବାଡ଼େଇବ, then we'll be very depressed and harassed to again further come back to duty and do our service.
ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁ ଯେ ଆମେ ଯେହେତୁ ଆମର ସମସ୍ତ ସମୟ ଦେଇ ନିଷ୍ଠାପର ସହିତ ସମସ୍ତ ଡାକ୍ତର ଭାଇ ବନ୍ଧୁମାନେ ଆମେ ପବ୍ଲିକଙ୍କ ସର୍ଭିସ୍ ଦେବା ପାଇଁ ଏଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଛୁ, କିନ୍ତୁ ଆମର ସୁରକ୍ଷା ବାବଦରେ ଯଦି ଆପଣ ବ୍ୟବସ୍ଥା କିଛି ନ କରାଯିବ ବା ଯେଉଁ ଲୋକ ଏଇଭଳି କାମ କରୁଛନ୍ତି ସେମାନଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ SP, collector, IIC ସମସ୍ତଙ୍କୁ ଜଣାଇଛୁ।
ମୋର ଗୋଟେ ଅଭିଯୋଗ ଟାଉନ ଥାନାରେ ରୁଜୁ ହେଇଛି। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁମାନେ ଡକ୍ଟରଙ୍କୁ ଆସଲ୍ଟ କରିଛନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ସିଓର କରିବୁ। ନାଇଁ, ଆମର ଇନଭେଷ୍ଟିଗେସନ୍ ତ ଆକ୍ୟୁଜ୍ ଯିଏ ହେଉଛି, ଆମର ଏଥିରେ ଦଳୀୟ କିଛି ନାହିଁ ହେବ। ଆକ୍ୟୁଜ୍ ମେଡ଼ିକାଲ ଭିତରେ ଯେଉଁମାନେ ଆସଲ୍ଟ କରିଛନ୍ତି ଡକ୍ଟରଙ୍କୁ, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଅଧିକ ଚର୍ଚ୍ଚା କରିବା, ସତ୍ୟସ୍ୱରୂପ ଦାସ ଅଛନ୍ତି ପ୍ରତିନିଧି। କାର୍ଯ୍ୟରତ ଡାକ୍ତରଙ୍କୁ ସତ୍ୟସ୍ୱରୂପ ଆକ୍ରମଣ ଅଭିଯୋଗ ହୋଇଛି ଏବଂ ବିସ୍ତୃତ କଥା ଡାକ୍ତର ମଧ୍ୟ କହୁଥିଲେ, କିନ୍ତୁ କାହିଁକି ଉତ୍କ୍ଷିପ୍ତ ହେଲେ ରୋଗୀଙ୍କ ସମ୍ପର୍କୀୟ ଭାବାବେଗ ସ୍ତରରେ ଆସିକି ଏବଂ ବର୍ତ୍ତମାନ ସମୟରେ ଆକ୍ସନର କଥା ମଧ୍ୟ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଡାକ୍ତର ଯିଏକି ଜୀବନ୍ତ ଭଗବାନ ଆମେ ସିଧାସଳଖ କହିପାରିବା। ଆପଣମାନେ କୋଭିଡ ସମୟରେ ଦେଖନ୍ତୁ କିପରି ତାଙ୍କର କାର୍ଯ୍ୟ ଥିଲା, ତାଙ୍କ ଜୀବନକୁ ବାଜି ଲଗେଇ ଶହ ଶହ ଲୋକଙ୍କୁ ସେ ଭଲ କରିଥିଲେ। ସେ ଜଣେ ସେବାକାରୀ ହିସାବରେ ଆମେ ତାଙ୍କୁ ତାକୁ ସିଧାସଳଖ କହିପାରିବା। ତେଣୁ ଏଇ ଡାକ୍ତରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ମାଡ଼ ହେବା ଘଟଣା ଇଏ ଗୋଟେ ନିନ୍ଦାର କାରଣ କହିପାରିବା, କାହିଁକି ନା ଆଜି ମଧ୍ୟ ସେପରି ଘଟଣା ଘଟିଛି। ପୂର୍ବରୁ ମଧ୍ୟ ଡାକ୍ତରଙ୍କୁ ମାଡ଼ ହୋଇଥିଲା। ଆଜି ଘଟଣା ଯଦି କହିପାରିବା, ସିଧାସଳଖ ଯଦି କହିପାରିବା, ସିମିଳିଆ ଢେଙ୍କାନାଳ ସିମିଳିଆ ଅଞ୍ଚଳର ରାଧୁଚରଣ ବେହେରା ଯାହାକୁ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ସ୍ଥାନାନ୍ତର କରିବା ପାଇଁ ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ବିଶେଷ କରି ଯଦି ଦେଖିବା, ଏଥିରେ ଉତ୍କ୍ଷିପ୍ତ ହୋଇକି ଜଣେ ବ୍ୟକ୍ତି ତାଙ୍କୁ ମାଡ଼ ମାରିଥିଲେ। ତା ଭିତରେ ସେଇ ଯୋଉ ଚିକିତ୍ସକ ସେ ତାକୁ ହଠାତ୍ ଡାକ୍ତରଙ୍କୁ ଆକ୍ରମଣ କରିଥିଲା, ପରିବାର ଲୋକ ଆକ୍ରମଣ କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଡାକ୍ତର ଭଗବାନ ତାଙ୍କର ପାରୁ ପର୍ଯ୍ୟନ୍ତ ସେ ପ୍ରଚେଷ୍ଟା କରିଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, ତାପରେ ଯେତେବେଳେ ରୋଗୀ ମୃତ୍ୟୁ ହଉଛି ତାପରେ ଏମାନେ ଡାକ୍ତରଙ୍କୁ ମାଡ଼ ମାରୁଛନ୍ତି। ଅପରପଟେ ଯଦି ଦେଖିବା, ଯଦି ଏ ଘଟଣାକୁ ନେଇକି ବାରମ୍ବାର ଯେମିତି ଏ ଘଟଣା ହଉଛି, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କୁ ଆକ୍ରମଣ କରାଯାଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଦଳ କହିବି ସିଧାସଳଖ ଗୋଟିଏ ନିର୍ଦ୍ଦିଷ୍ଟ ଦଳର କର୍ମୀମାନେ ଡାକ୍ତରଙ୍କ ଉପରେ ଆକ୍ରମଣ କରୁଛନ୍ତି। ତାକୁ ନେଇ ଆଜି ସିଧାସଳଖ ଅତିରିକ୍ତ ଏସ୍ପିଙ୍କ ପାଖରେ ସେମାନେ ଅଭିଯୋଗ କରିଛନ୍ତି, ଡାକ୍ତର ସଂଘ ଅଭିଯୋଗ କରିଛନ୍ତି ଏବଂ ଏସ୍ପି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ ଶୀଘ୍ର ଯିଏ କ୍ରାଇମ କରିଛନ୍ତି, ଯେ ଡାକ୍ତରଙ୍କୁ ମାଡ଼ ମାରିଛନ୍ତି ଯେଉଁମାନେ, ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଅପରପଟେ ଯଦି ଦେଖିବା, ଯଦି ଏ ଯୋଉ ଦଳର କର୍ମୀ ଏଇ ଘଟଣାକୁ ଘଟାଇଛନ୍ତି, ତାଙ୍କର ବଡ ବଡ ନେତାମାନେ ପୋଲିସ ଉପରେ ପ୍ରେସର ପକାଉଛନ୍ତି, ଡାକ୍ତରଙ୍କ ଉପରେ ଚାପ ପକାଉଛନ୍ତି ଯେ କିପରି ଭାବେ ସାମ୍ବାଦିକଙ୍କ ଉପରେ ଚାପ ପକାଉଛନ୍ତି କିପରି ଭାବେ ଏ ନ୍ୟୁଜକୁ ପରିପ୍ରକାଶ ନ କରାଯାଉ।
ଓକେ, ଠିକ ଅଛି, ନଜର ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ।
ଏଠି ଗୋଟେ ପ୍ରଶ୍ନ।
ସତ୍ୟସ୍ୱରୂପ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଖବର ଉପରେ।